ଜଳୁଛି ତେହେରାନର ତେଲ ଡିପୋ। ରାତିରେ ଇରାନର ତେଲ ଭଣ୍ଡାର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦୁବାଇରେ ହୋଇଛି ଭୟଙ୍କର ଆକ୍ରମଣ, ଯାହାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ତେବେ ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଚେତାବନୀ ପରେ ମିସାଇଲ ମାଡ଼। ତେହେରାନରେ ଥିବା ଏକ ତୈଳ ଭଣ୍ଡାର ଉପରେ ଯୁକ୍ତରାଷ୍ଟ୍ର ଓ ଇସ୍ରାଏଲର ଆକ୍ରମଣ ହୋଇଛି, ଯାହାଫଳରେ ଭୟଙ୍କର ନିଆଁ ଲାଗିଥିବା ବୋଲି ଜଣାପଡ଼ିଛି। ଏହାପରେ ଇରାନର ରେଭଲ୍ୟୁସନାରୀ ଗାର୍ଡସ କହିଛନ୍ତି ଯେ ସେମାନେ ଏହି ଆକ୍ରମଣର ପ୍ରତିକ୍ରିୟାରେ ଇସ୍ରାଏଲର ହାଇଫା ତୈଳ ଶୋଧନାଗାରକୁ ଟାର୍ଗେଟ କରିଛନ୍ତି। ତେବେ ରାତିରେ ଦୁବାଇ ବଡ଼ ହୋଟେଲ ଉପରେ ଇରାନର ଏୟାର ଷ୍ଟ୍ରାଇକ୍ ହୋଇଥିଲା। 121 ଡ୍ରୋନ୍ ସହ 16ଟି ବାଲାଷ୍ଟିକ୍ ମିସାଇଲ ମାଡ଼ କରିଥିଲା ଇରାନ। ତେବେ ଏଥିରେ 15ଟି ବାଲାଷ୍ଟିକ୍ ମିସାଇଲ ଏବଂ 119ଟି ଡ୍ରୋନ୍ ନଷ୍ଟ କରିଥିବା ନେଇ ୟୁଏଇର ଦାବି ହୋଇଛି। ତେହେରାନ ଉପରେ ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଧମକ ପରେ ଇରାନର ଆକ୍ରମଣ ହୋଇଛି। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଟ୍ରମ୍ପ ଇରାନ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିଛନ୍ତି। ଆମେରିକାରେ ଏହି ବୟାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଲା, ବଡ଼ ସାମରିକ ଅଭିଯାନ ଭାବରେ ବର୍ଣ୍ଣନା କରାଯାଉଛି। ଆମେରିକାର ସେନାର ପ୍ରାଥମିକ ଲକ୍ଷ୍ୟ ହେଉଛି ଇରାନର କ୍ଷେପଣାସ୍ତ୍ର ଶକ୍ତିକୁ ନଷ୍ଟ କରିବା। ଇରାନ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିଥିବାରୁ ଅନୁତାପ କରିଥିଲେ।
Everything from a war just started to housing is expensive and rent is expensive and food is expensive. So for me, it's like every race from all the way down to the county and the city to the state. We have lots of people primarying folks that have been in Congress a long time here. And it's important, I think, for democracy to come out and challenge and make new ideas happen, because the way it is right now isn't working.
So I believe we have to help each other and everything like that. But I think they have been dropping sight of the American people. I think we need to be a priority, and I don't always believe the agendas as they're laid out to us.
ତେବେ ଅନ୍ୟପଟେ ବଢ଼ିଛି ଅଶୋଧିତ ତୈଳ ଦର। କ୍ରୁଡ୍ ଅଏଲ୍ ମାର୍କେଟ ମୂଲ୍ୟ ବୃଦ୍ଧି ବିଶ୍ୱବ୍ୟାପୀ ବ୍ୟବସାୟୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 9 ଘଣ୍ଟାରୁ କମ୍ ସମୟ ମଧ୍ୟରେ କ୍ରୁଡ୍ ଅଏଲ୍ ମୂଲ୍ୟ ପ୍ରାୟ ପ୍ରତି ବ୍ୟାରେଲ ପିଛା $12 ବୃଦ୍ଧି ପାଇଛି। ରିପୋର୍ଟ, ପ୍ରତିଦିନ ଟିଭି।